ସୃଷ୍ଟିରେ ଯେତେ ଜୀବଜନ୍ତୁ ଅଛନ୍ତି ସମସ୍ତେ ମୋହରି ଇଙ୍ଗିତରେ ପରିଚାଳିତ। କେତେ କେତେ ଦୁଷ୍ଟ ମାନବକୁ ମୋହରି ହସ୍ତରେ ମୁହିଁ କରୁଛି ନିପାତ। ଆଉ କେତେ ଦୁଷ୍ଟ ଚରିତ୍ର ମାନବମାନେ ମୋର 22 ପାହାଚ ବରଦାଣ୍ଡକୁ ଅପବିତ୍ର କରୁଛନ୍ତି। ସେମାନେ ଦିନେ ଅନୁତାପ କରି ଢାଳିବେ ଏହି ସରଧା ବାଲିରେ ଦିଟୋପା ଲୁହ।
ମାୟା ସଂସାରେ ମୋହରା ମୁହି ମାୟା ଅଧୀଶ୍ୱରା, ମୁହି ମାୟା। ରଖିଲେ ମୁହି ରଖାଇ, ରଖିଲେ ମୁହି ରଖାଇ, ଭାଙ୍ଗିଲେ କରଇ ଚୁରା, ମାୟା ସଂସାର। ସମୁଦ୍ର ମନ୍ଥନୁ ଜାତ ସୁରା ସହିତେ ଅମୃତ। ଦାନବେ ପାଇଲେ ସୁରା, ଦାନବେ ପାଇଲେ ସୁରା, ଦେବତା ହେଲେ ଅମରା, ମାୟା ସଂସାର। ହେଲି ମୁଁ ମୋହିନୀ ବେଶା, ପଲାଚନା କଲେ ରସା। ଅଘାବକା ସକଟାକୁ, ଅଘାବକା ସକଟାକୁ କଂସାବରେ ମୋହସ୍ତରା, ମାୟା ସଂସାରେ ମୋହରା। ଅଜାକୁ କଲି ରାଜନା, ହସୁ ଖୋଲିଲି ବନ୍ଦନା। ଅଜାକୁ କଲି ରାଜନା, ହସୁ ଖୋଲିଲି ବନ୍ଦନା। ଆପେ ମଲେ ଯଦୁଗଣ, ଆପେ ମଲେ ଯଦୁଗଣ, ଗୀତେ କହେ ବ୍ରଜ ଛାରା, ମାୟା ସଂସାରେ ମୋହରା।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି,
ପ୍ରଭୁ, ଏ ଦେବର୍ଷି ନାରଦର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଆୟୁଷ୍ମାନ ଭବ।
ପ୍ରଭୁ, ପ୍ରଭୁ,
ଦେବର୍ଷି,
ହେଲେ ଆପଣଙ୍କ ମୁଖମଣ୍ଡଳର ଛାୟା କାହିଁ ବିବ୍ରତ ଜଣାପଡୁଛି ପ୍ରଭୁ?
ସେ କିଛି ନାହିଁ ଦେବର୍ଷି।
ପ୍ରଭୁ, ପ୍ରଭୁ,
ଦେବର୍ଷି, ଦେବର୍ଷି, ଜଣେ ଭକ୍ତ ଲାଗି ସଦା ସର୍ବଦା ମୁହିଁ ଚିନ୍ତିତ ଅଛି ଦେବର୍ଷି।
ପ୍ରଭୁ, ନାରାୟଣ ନାରାୟଣ।
ଦେବର୍ଷି,
ପ୍ରଭୁ, ପ୍ରଭୁ, କିଏ, କେଉଁ ସେ ଭକ୍ତ କୁହନ୍ତୁ ପ୍ରଭୁ?
ଦେବର୍ଷି, ଦେବର୍ଷି,
କେଉଁ ଭକ୍ତ ଲାଗି ଆପଣ ହୋଇଛନ୍ତି ବିବ୍ରତ?
ଦେବର୍ଷି,
ପ୍ରଭୁ,
ଦେବର୍ଷି, ସମୟ ଆସିଲେ ନିଶ୍ଚୟ ଜାଣିପାରିବ ତୁମେ ଦେବର୍ଷି।
ପ୍ରଭୁ,
ଦେବର୍ଷି,
ତା ମାନେ ଏ ଦେବର୍ଷି ଜାଣିବାରେ କଣ କିଛି ଅସୁବିଧା ଅଛି କି ପ୍ରଭୁ?
ଛଳନା ନୁହେଁ ଦେବର୍ଷି, ତୁମେ ଅପେକ୍ଷା କର, ସେଇ ଭକ୍ତକୁ ତୁମେ ନିଜ ଚକ୍ଷୁରେ ଦର୍ଶନ କରିବ।
ପ୍ରଭୁ, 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 ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ଭକ୍ତ କେଉଁ ଭକ୍ତ, କେଉଁ ଭକ୍ତ ପୁଣି ଉଦ୍ଭବ ହେବ ଏ ସଂସାର ମଧ୍ୟରେ?
ଦେବର୍ଷି,
କୁହନ୍ତୁ ପ୍ରଭୁ, କୁହନ୍ତୁ।
ତୁମେ ଅପେକ୍ଷା କର ଦେବର୍ଷି, ନିଶ୍ଚୟ ତୁମେ ସ୍ୱଚକ୍ଷୁରେ ଦେଖିବ ସେହି ଭକ୍ତକୁ ମୋହର।
ପ୍ରଭୁ, ମାୟାଧର, ମାୟାଧର, ମାୟା ଜାଣ କେତେ ପ୍ରକାର ମାୟାଧର।
ଦେବର୍ଷି,
ପ୍ରଭୁ, ମାୟାଧର, ମାୟାଧର, ମାୟା ଜାଣ କେତେ ପ୍ରକାର ମାୟାଧର।
ଦେବର୍ଷି,
ମାୟାରେ କାୟା ଲଗାଇ, ମାୟାରେ କାୟା ଲଗାଇ ପ୍ରଭୁ, ଏ ମାୟାରେ କାୟା ଲଗାଇ, ମାୟାରେ କାୟା ଲଗାଇ କର ହୁନ୍ଦର ମାୟାଧର।
ଦେବର୍ଷି, ଦେବର୍ଷି।
ଏ ହସ୍ତ ତବ ସୁଦର୍ଶନ ଦିଶେ କେଡ଼େ ଶୋଭାବନ, ଏ ହସ୍ତ ତବ ସୁଦର୍ଶନ ଦିଶେ କେଡ଼େ ଶୋଭାବନ। ନିଶ୍ଚିନ୍ତେ ବରି ଅଛ, ନିଶ୍ଚିନ୍ତେ ବରି ଅଛ ବୈକୁଣ୍ଠପୁର ମାୟାଧର। ଏ ଦୁଷ୍ଟ ସେନା ଭୂଷଣ କରୁଅଛି ଅତ୍ୟାଚାର। ପ୍ରଭୁ, ଏ ଦୁଷ୍ଟ ସେନା ଭୂଷଣ କରୁଅଛି ଅତ୍ୟାଚାର। ଦିନୁ ଦିନ ବଢି ଚାଲେ, ଦିନୁ ଦିନ ବଢି ଚାଲେ ପାପର ଭାର ମାୟାଧର।
ରକ୍ଷା କର ତୁମ ସଂସାର, ନହିଲେ ହେବ ସାର। ରକ୍ଷା କର ସଂସାର, ନହିଲେ ହେବ ସାର। ବ୍ରଜ କହ ବଟି ଆଜି, ବ୍ରଜ କହ ବଟି ଆଜି, ନିନ୍ଦା ପର ମାୟାଧର।
ଦେବର୍ଷି, ସେଇ ଦୁଷ୍ଟ ନାଗଭୂଷଣ ମୋର 22 ପାହାଚ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡକୁ ଅପବିତ୍ର କରୁଛି।
ପ୍ରଭୁ, ହଁ ପ୍ରଭୁ।
ଚାଲନ୍ତୁ ଦେବର୍ଷି, ସେଇ ମୂର୍ଖ ନାଗଭୂଷଣକୁ ଦେବା ଉପଯୁକ୍ତ ଶାସ୍ତି।
ପ୍ରଭୁ, ପ୍ରଭୁ, ଏଇ ଦେଖନ୍ତୁ ପ୍ରଭୁ, ସେଇ ଦୁଷ୍ଟ ନାଗଭୂଷଣ ଆପଣଙ୍କ 22 ପାହାଚ ଆଉ ଏ ପବିତ୍ର ବଡ଼ଦାଣ୍ଡକୁ କିପରି ଅପବିତ୍ର କରୁଛି। ଏଇ ଦେଖନ୍ତୁ ପ୍ରଭୁ।
ନାଗଭୂଷଣ ମୁଁ ନାଗଠୁ ବିଷାକ୍ତ, ବାଘଠୁ ଭୟଙ୍କର, ଆଉ ସିଂହ ଠାରୁ ଚତୁର। ସମୟ ସୁଅରେ ମଣିଷ ଭାସିଲା ପରି ମୋ ଜୀବନଟା ଆଜି ଗୋଟାଏ ପାଷାଣ ପାଲଟି ଯାଇଛି। ଆଉ ମୋ ଆଗରେ ଯିଏ ପଡ଼େ, ମୁଁ ତାକୁ ଟୁକୁରା ଟୁକୁରା କରି ହାଣି ପକାଏ। ମୋ ନାଁ ଶୁଣିଲେ ଜଙ୍ଗଲର ବାଘ ସିଂହ ବାଟ ଛାଡ଼ି ଲୁଚି ଯାଆନ୍ତି ସେଇ କୋରଡ଼ ଭିତରେ। ମୋ ନାଁ ଶୁଣିଲେ ଛୁଆକୁ କ୍ଷୀର ଦେଉଥିବା ମା ଭୟରେ ଫିଙ୍ଗି ଦେଇ ଆତ୍ମଗୋପନ କରେ। ତେଣୁ ମୋ ନାଁଟା ହେଲା ନାଗଭୂଷଣ। ଆରେ ନହନ୍ତି କେମଇ ମୋ ଆଗେ ଆସିବ, ଗୋଡ଼ାଇ ହାଣିବି ତାକୁ। ଦେଖିଲେ ସମସ୍ତେ ଭୟରେ ଥରିବେ, ଖାତର ନାହିଁ କାହାକୁ, ସର୍ବେ ହେବେ ଆତଙ୍କ, ତିନି ପୁରେ ହୋଇବି ଘାତକ। ମୌନ ହୋଇଲା ପାଷାଣ ଦେବତା ବସିଛି ବଡ଼ ଦେଉଳ। ଈଶ୍ୱର ଠାକୁର ବୋଲି ସର୍ବେ ଜାଣନ୍ତି, ମନେ ହୋଇ ଆକୁଳ, ନ ଶୁଣୁଛି କା କଥା, ପଦମ ପାଦେ ବହୁତ ଚିନ୍ତା, ନ ଶୁଣୁଛି କା କଥା।
ଜୁଆରେ ମହାପୁରୁ, ଜୁଆରେ ଜୁଆରେ ଜୁଆର।
ସୁକୁଟା ମହାନ୍ତି,
ହଁ ମହାପୁରୁ, ମୋ ସୁକୁଟା।
ଆରେ କାମଟା କେତେ ଦୂର ଆଗେଇଲା?
ମହାପୁରୁ, ଏ କାମଟା କେତେ ଦୂର ଆଗେଇବ କଣ? ସେଇ ଶଳା ସେନାପତି ମତେ ତ ଦେଖିଲେ ଖାଲି ଏଡେ ଏଡେ ଆଖି କରିକି ଅନଉଛି।
ସୁକୁଟା ମହାନ୍ତି, ତ ମାନେ ମୋ କାମଟା ଅଧା ରହିଗଲା।
ନାଇଁ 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 ମହାପୁରୁ, ନାଇଁ ନାଇଁ ନାଇଁ, ଅଧା କାଇଁ ରହିବ? ମୋ ନାଁଟା ହଉଛି ସୁକୁଟା ମହାନ୍ତି। ମୁଁ ଯାହାକୁ ଥରୁଟିଏ ଚାହିଁ ଦିଏ ନା, ସେଇ ଶଳାଟା ଶୁଖି ଶୁଖି ପୁରା ରାମ ନାମ ସତ୍ୟ।
ସୁକୁଟ,
ମହାଗୁରୁ,
ତାହେଲେ କାମ ହେଇପାରିଲା ନାହିଁ।
ମହାଗୁରୁ, ହେଇଯିବ ହେଇଯିବ, କାରଣ ମୋ ନାଁଟା ପରା ସୁକୁଟା ମହାନ୍ତି।
ହଁ। ହଁ।
ଏଇ ରାଜ୍ୟରେ ମୁଁ ଯାହାକୁ ଥରୁଟିଏ ଚାହିଁଦିଏ ନା, ସେଇ ଶଳାଟି ପୁରା ଶୁଖି ଶୁଖି ପୁରା ରାମ ନାମ ସତ୍ୟ ହେଇଯାଏ। ମହାଗୁରୁ, ମହାଗୁରୁ,
ହଁ। ହଁ।
ଏଇ ପାଖ ଭଲ ମାଲ ଟିକେ ମିଳିଛି।
ସୁକୁଟ,
ହଁ।
ଆରେ ତୋ ବୁଦ୍ଧିକୁ ମାନିବାକୁ ପଡ଼ିବ ସୁକୁଟ।
ମହାଗୁରୁ, ଆପଣଙ୍କର ଆଶୀର୍ବାଦ ମୋ ଉପରେ ଥିଲେ ତ ମୋର କେତେ।
ସୁକୁଟ, ଆରେ ଆସ, ଏଇ 22 ପାହାଚରେ ବସି ମଦ୍ୟପାନ କରିବା, ଦେଖିବା ଆମକୁ କିଏ ସେ ଅଟକାଇବ।
ମହାଗୁରୁ, ହଁ,
ଆରେ ଆସ।
ନାଇଁ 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 ମହାଗୁରୁ, ଏଡ଼େ ବଡ଼ କଥାଟେ କହିଦେଲ।
ସୁକୁଟ,
ଏ 22 ପାହାଚ ଉପରେ ବସି ପୁଣି ଆମେ ଦି ଜଣ ମଦ୍ୟପାନ କରିବା? ନାଇଁ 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 ନାଇଁ, 22 ପାହାଚ ଉପରେ ବସି ଯଦି ଆମେ ମଦ୍ୟପାନ କରିବା, ଆମ ଦି ଜଣକୁ ମହାପୁରୁ ପାପ ଲାଗିବ।
ଏ ସୁକୁଟ, ଯେଉଁ ଠାକୁର ପବିତ୍ର ତା ପାହାଚ ପବିତ୍ର ଆସିଲା କେଉଁଠୁ ବେ?
ହେଲେ ମହାଗୁରୁ, ଆମର ଏଇ କଣ ଜଗନ୍ନାଥ ପବିତ୍ର?
ହଁ। ହଁ, ପବିତ୍ର।
ମାନେ କଣ 22 ପାହାଚ ପବିତ୍ର?
ହଁ, ପବିତ୍ର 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 ପବିତ୍ର। ମନେ ପକାଅ ସେ ଗୋପ ଗୌରୁଣୀ କଥା, ଯମୁନା କୂଳରେ ବସି କଣ କରୁଥିଲା ବେ?
ମହାଗୁରୁ ଠିକ କଥାଟେ କହିଛନ୍ତି। ସେ ଶ୍ରୀକୃଷ୍ଣ ଯମୁନା କୂଳରେ ବସି ଏ ଗୋପୀମାନଙ୍କର ଡ୍ୟାନ୍ସ ଦେଖୁଥିଲା।
ଜଳନ୍ଧର ବାରିଜା ବୃନ୍ଦାବତୀ, ଯାହାକୁ ସମସ୍ତେ ପବିତ୍ର ତୁଳସୀ ବୋଲି ପୂଜା କରନ୍ତି, ତାକୁ ଜଗନ୍ନାଥ କଣ ଗେଲ କରୁଥିଲେ?
ହଁ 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 ହଁ।
ଗେଲ।
ମହାଗୁରୁ, ସେଇ କଥାଟା ତ ଜମାରୁ ମୋର ମନେ ପଡୁନଥିଲା। ହଁ ହଁ, ଠିକ କଥା କହିଛନ୍ତି। ଚାଲନ୍ତୁ, ଏଇ 22 ପାହାଚ ଉପରେ ବସି ଆମେ ଦି ଜଣ ମଦ୍ୟପାନ କରିବା।
ଆରେ ଆସ, ଆରେ ଆସ,
ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ରାଧା ଗୋବିନ୍ଦ ହେ ପାରି କର, ରାଧା ଗୋବିନ୍ଦ ହେ ପାରି। ଏ ଏ କିଏ ରେ ତମେ 22 ପାହାଚ ବସି ମଦ୍ୟପାନ କରୁଛ? ଏଇ ପେଲେଇ ପୁଅ, କିଏ ରେ ତମେ ଶଳେ? ଶଳେ 22 ପାହାଚ ବସି ଅପବିତ୍ର କରୁଛ, କିଏ ରେ ତମେ ଶଳେ?
ଏଇ ପଣ୍ଡା, ମୋ ନାଗଭୂଷଣ, ନାଗଠୁ ବିଷାକ୍ତ, ବାଘଠୁ ଭୟଙ୍କର, ଆଉ ସିଂହ ଠାରୁ ଚତୁର।
ତୁ ନାଗ ହୋ କି ସାପ ହୋ କି ଢାମଣା ହୋ, ଶଳା ତୁ ଏଇ 22 ପାହାଚ ବସି ଅପବିତ୍ର କରୁଛୁ, ଶଳା ତତେ ଧର୍ମ ସହିବ ନାହିଁ ରେ।
ଏ ପଣ୍ଡା, ସୁକୁଟ, ଆରେ ପଣ୍ଡା କଣ କହିଲା ବେ?
ମହାଗୁରୁ, ଇଏ ଶଳା ପଣ୍ଡା କହୁଛି କଣ ନା ଆମକୁ ଧର୍ମ। ଇଏ
ତୁ ଶଳା କଣ କରିବୁ ବେ? ଆମେ ଏଇ 22 ପାହାଚରେ ବସି ମଦ୍ୟପାନ କରିବୁ, ତୁ ଶଳା କଣ କରିବୁ?
ଦେଖିବୁ ଏଇନା ନନେଇ ମାନଙ୍କୁ ଡାକିବି, ଶଳା ତୋ ଇଜ୍ଜତ କାଚଡ଼ା କରିଦେବେ ଏକାଥରେ।
ଡାକିବୁ ଶଳା, କାହାକୁ ଡାକିବୁ ବେ?
ହଁ
ମୁଁ ପଚାରୁଛି ଶଳା, ତୁ କାହାକୁ ଡାକିବୁ?
ଶଳା ମୋ କକେଇ ମାନଙ୍କୁ ଡାକିବି, ଏଇନୁକା ଜାବଡ଼ା ମାରିକି ଶଳା ତମେ ପୁରୀ ଶ୍ରୀକ୍ଷେତ୍ର ଧାମରୁ ବିତାଡ଼ିତ କରିବ।
ହଁ,
କିଏ ରେ
ଏ ଶଳା ଶଳା ବହୁତ ବଢି ବଢି କଥା କହୁଛୁ ତରେ।
ଏଇ
ତୋ କୋକେଇ ମାନଙ୍କୁ ଡାକି ଆମେ 22 ପାହାଚରେ ବସି ମଦ ପିଉଛୁ ବୋଲି ଆମକୁ ଅଧର୍ମ ହବ, ଆମକୁ ପାପ ଲାଗିବ।
ହଁ, ଅପବିତ୍ର କରୁଛ ସେ 22 ପାହାଚକୁ। ହଁ ହଁ, ପାପ ଲାଗିବ।
ମହାଗୁରୁ, ଇଏ ଶଳା ପଣ୍ଡା ଏମିତି ମାନିବନି। ଏଇ ଶଳାକୁ ଏମିତି ଶିକ୍ଷା ଦିଅ, ଶଳାର ପଣ୍ଡା ପଣିଆ ଏକାଥରେ ଛାଡ଼ିଯିବ।
ଏଇ ପଣ୍ଡା, ମୋ ମା କହିଛି ପାପ କରିବୁ ପୁଣ୍ୟ କରିବୁ, ଆଉ ବିପଦ ପଡ଼ିଲେ ଗୋଡ଼ଇ ହାଣିବି।
ହେଲେ ତୁ କଣ କରିବାକୁ ଚାହୁଁଛୁ?
ଏ ପଣ୍ଡା, ଏ ଭଲରେ କହୁଛି ପଣ୍ଡା, ଏଠାରୁ ପଳାଇ ଯା, ନହେଲେ ଶଳା ମରିବୁ ବେ।
ମୁଁ ଚାଲିଯିବି। ଏଇ 22 ପାହାଚରେ ତମେ ବସି ଅପବିତ୍ର କରୁଛ, ତମେ ମଦ୍ୟପାନ କରୁଛ,
ନହେଲେ ତୁ ଶଳା ମରିବୁ। ମୁଁ ଦେଖିବି ଏ ନାଗଭୂଷଣ କବଳରୁ କିଏ ତତେ ରକ୍ଷା କରିବ।
ମୋ ବୋପା ବଞ୍ଚେଇ ହେଲା ଶଳା ପଣ୍ଡା।
ମତେ ଛାଡ଼ିଦିଅ, ମୁଁ ଏଠାରୁ ଚୁପଚାପ ଚାଲି ଯାଉଛି।
ମହାପୁରୁ।
ଆରେ ଶଳା ପଣ୍ଡା ମଲା ନା ନାଇଁ ଦେଖିଲୁ?
ଦେଖୁଛି।
ଦେଖିବି।
ଦେଖୁଛି ମହାପୁରୁ, ମୁଁ ଭାବୁଛି ଏଇ ଶଳା ପଣ୍ଡାଟା ମରିଗଲା। ହେଲେ ମହାପୁରୁ, ଯଦି ଆମେ ୟାକୁ ନେଇ ଫୋପାଡ଼ି ଦବା, ଏଇ ଶଳା ଯଦି ବଞ୍ଚିଥବ ଭାରି ଆମକୁ ଅସୁବିଧା ହବ। ମୁଁ ଆଉ ଟିକେ ତା ବେକରେ ଖୋଜ ପକେଇ ପୋତି ଦଉଛି।
ଯା ସୁକୁଟା ଯାଅ।
ହଁ। ମହାପୁରୁ, ଆମେ ଭାବିଥିଲେ ମରି ଯାଇଥିଲା ବୋଲି।
ହଁ। ତା ମାନେ ମରି ନଥିଲା?
ନାଇଁ ନାଇଁ ମହାପୁରୁ, ତା ନାଡ଼ି ଚାଲୁଥିଲା। ପକେଇଲି ଗୋଡ଼, ଭିଡ଼ିଲି, ଛଟ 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 ହୋଇ ତା ପ୍ରାଣଟା ତଳ ପଟେ ପଳେଇଲା। ମତେ ଶୁଭିଛି।
ସୁକୁଟ।
ମହାପୁରୁ।
ଆରେ ଏବେ ଆମେ କଣ କରିବା?
ମହାପୁରୁ, ମାରିଦେଲେ ତ ଏଇଟା ସତ, 22 ପାହାଚରେ କଣ ମୃଦାର ପଡ଼ିକି ରହିବ?
ନାଇଁ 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 ନାଇଁ।
ନା, ୟାକୁ ନେଇକି କୋଉଠି ପକେଇବା?
ହଁ।
ହେଲେ ମହାପୁରୁ, ସହଜେ ତ ମୁଁ କେମ୍ପା ଲୋକ।
ହଁ। ହଁ।
ମୁଁ ୟାକୁ ଭିଡ଼ିକି କୋଉଆଡ଼େ ନେବି? ନା ନା ନାଇଁ, ଅଛି ଅଛି।
ସୁକୁଟ, ଏଇ ପଣ୍ଡାକୁ ନେଇ ଫିଙ୍ଗି ଦିଅ ସେଇ ସରଧା ବାଲି, ସରଧା ବାଲି, ସରଧା।
ହଁ।
ଆରେ ଯାଅ।
ମହାପୁରୁ, ଏ କଷ୍ଟ ହେଲେ ହେଲେ ଭିଡ଼ିକି ନେଇକି ପକେଇଦେବି ଆଉ।
ହଁ।
ଆପଣ ଟିକେ ଥଇଥାନ ହୁଅନ୍ତୁ, ମୁଁ ଏ ଶଳା ପଣ୍ଡାକୁ ଭିଡ଼ିକି ନେଇ ସରଧା ବାଲିରେ ପକେଇ ଦେଇକିରି ହଁ, ଯାଉଛି ଯାଉଛି, ଆପଣ ଟିକେ ଥଇଥାନ ହୁଅନ୍ତୁ।
ଯାଅ।
ଶଳା ଜଗନ୍ନାଥଙ୍କର ଘିଅ ମୃତ ଖାଇକି ଗୋଟେ ହେଇଛି, ଶଳାକୁ କୁଆଡ଼େ ଭିଡ଼ିକି ନେବି? ହଁ, ଦେଖିବା, ଭିଡ଼ୁ ଭିଡ଼ୁ ଯୋଉ ଯାଏ ଗଲା ଆଉ। ହଁ, ପକେଇଦେବି।
ସୁକୁଟ।
ମହାପୁରୁ, ମହାପୁରୁ, ପକେଇ ଦେଇ ପଳେଇ ଆସିଲି। ହଁ, ଧଇଁସଇଁ ଲାଗିଲା, ପକେଇ ଦେଇକି ପଳେଇ ଆସିଲି।
ସୁକୁଟ, ମୋ ମା କହିଛି।
ପାପ କରିବୁ, ପୁଣ୍ୟ କରିବୁ, ଆଉ ବିପଦ ପଡ଼ିଲେ ଗୋଡ଼ାଇ ଗୋଡ଼ାଇ ଆଣିବୁ। ସୁକୁଟ, ଆରେ ଆସ, ଏଇ 22 ପାହାଚ ଉପରେ ବସି ଆଉ ଟିକେ ମଦ୍ୟପାନ କରିବା। ଆରେ ଆସ।
ଏଇ ସୁକୁଟା ମହାନ୍ତି, ତତେ ଟିକେ ଲାଜ ଲାଗୁନାହିଁ? ଗୋଟାଏ ବେଇମାନ ନାଗଭୂଷଣ ସାଙ୍ଗରେ ମିଶି 22 ପାହାଚରେ ମଦ୍ୟପାନ କରୁଛୁ।
ଏଇ ସେନାପତି ସିଂହନାଦ,
ନାଗଭୂଷଣ,
ମୋ ନାଗଭୂଷଣ ସାମନ୍ତରାୟ।
ହଁ,
ମୋ ଆଗରେ ଯିଏ କଥା କହେ ତା ମୁହଁଟାକୁ ସବୁଦିନ ପାଇଁ ବନ୍ଦ କରି।
ମୁଁ ହେଉଛି ସିଂହନାଥ, ନାଗ ଠାରୁ ବିଷାକ୍ତ, ବାଘ ଠାରୁ ଭୟଙ୍କର। ଆଉ ଯିଏ ମୋ ସହିତ ଲାଗେ, ମୁଁ ତାକୁ ସବୁଦିନ ପାଇଁ ସ୍ୱର୍ଗପୁର ପଠାଇ ଯାଇ।
ଓଇ ସେନାପତି ସିଂହନାଦ, ମୋ ଆଗରେ ଆଙ୍ଗୁଠ ଉଠାଇ ଯିଏ କଥା କହେ ତା ହାତଟାକୁ ହାଣି, ତାକୁ ହାଣି, ତାକୁ ହାଣି, ତାକୁ ଟୁକୁରା ଟୁକୁରା କରି ଫିଙ୍ଗି ଦିଆବେ।
ହଁ, ଏଇ ନାଗଭୂଷଣ,
ହଁ।
କଣ ନାଲି ଆଖି ଦେଖାଉଛୁ କି ବେ? ଦେବୀ ଗୋଇଠା, ଦେବୀ ଗୋଇଠା, ଆନ୍ତେ କଥା କହୁ ତୋର ମୁହଁଟା। ଦେବୀ ଗୋଇଠା, ଆନ୍ତେ କଥା କହୁ ତୋର ମୁହଁଟା। ଦେବୀ ଗୋଇଠା, ଆରେ ଉଚ୍ଚ ନୀଚ ନ ମାନୁଛ, ଅଧର୍ମ ପଥେ ଯାଉଛ। ଆରେ ଉଚ୍ଚ ନୀଚ ନ ମାନୁଛ, ଅଧର୍ମ ପଥେ ଯାଉଛ। ଅଳ୍ପ ଦିନେ ସରିଯିବ ଖେଳଟା। ଦେବୀ ଗୋଇଠା, ଆରେ ନ୍ୟାୟ ଅନ୍ୟାୟକୁ କର ପରିହର, ଜଗନ୍ନାଥ ଦିନେ କରିବେ ବିଚାର। ନ୍ୟାୟ ଅନ୍ୟାୟକୁ କର ପରିହର, ଜଗନ୍ନାଥ ଦିନେ କରିବେ ବିଚାର। ସରିବ ଖେଳ ତୁମର ଧର୍ମ ଏଇ ଦୁନିଆର, ବ୍ରଜ ଚିନ୍ତେ ତୁମ ବୁଦ୍ଧି ଧିକଟା। ଦେବୀ ଗୋଇଠା,
ଏଇ ସେନାପତି ସିଂହନାଦ, ଭଲରେ ଭଲରେ କହୁଛି, ଏ ସ୍ଥାନ ଛାଡି ପଳାଇ ଯା,
ନଗଲେ କଣ କରିବୁ ବେ?
ମରିବୁ ବେ। ଏଇ ସେନାପତି ସିଂହନାଦ,
ଏଇ ନାଗଭୂଷଣ,
ଶେଷ ଥର ପାଇଁ କହୁଛି, ଜଗା ଛାଡି ପଳାଇ ଯା,
ନଗଲେ କଣ କରିବୁ ବେ?
ଚୋଟ ମାରି ମାରି ବିଷାକ୍ତ କରିଦେବି।
ସିଂହନାଦ, କଣ ପାଇଁ ଦାଣ୍ଡରେ ଯାଉଥିବା କିଳାକୁ ଡ୍ୟାସରେ ମାରିଲୁ ବେ? ଏଥର ସମ୍ଭାଳରେ ବାପା।
ଏ ସେନାପତି ସିଂହନାଦ,
ଏଇ ନାଗଭୂଷଣ,
ଶଳା ମରି, ମୁଁ ଦେଖିବି କିଏ ତୋତେ ରକ୍ଷା କରେ।
ଶଳ ମରିବୁ ବେ। ମହାପୁରୁ,
ଏଇ ନାଗଭୂଷଣ, ଆବେ ସେନାଧ୍ୟକ୍ଷ ସିଂହନାଦ ହାତ ଉପରେ ଦେଇ କିଛି ଠିକ କଲୁନୁ ବେ?
ଏ ସେନାପତି ସିଂହନାଦ, ଶଳା କଣ କରିବୁ? ମୁଁ ଦେଖିବି ତୁ ଶଳା ମୋର କଣ କରିବୁ। ସୁକୁଟ,
ମହାପୁରୁ।
ଏଇ ଶଳା ଭଲରେ ଶୁଣିଲାନି, ଏଇ ଶଳା ମରିବ।
ନାଇଁ ମହାପୁରୁ,
ମୋ ଆଜି ତୋତେ।
ଏ ରୁହନ୍ତୁ ମହାପୁରୁ, ରୁହନ୍ତୁ ମହାପୁରୁ, ରୁହନ୍ତୁ ମହାପୁରୁ। ଇଏ କୁକୁର ଛୁଆ ଗୁଡାକ କେବେ ହେଲେ ସିଂହ ଛୁଆ ସାଙ୍ଗରେ ଲଢେଇ କରିପାରେ ନାହିଁ। ଏଇଟା ତ ଶଳା ଗୋଟିଏ କୁକୁର ଛୁଆଟା।
ସିଂହନାଦ, ମନେ ରଖ ସିଂହନାଦ, ମୋ ନାଗଭୂଷଣ ନାଗଠୁ ବିଷାକ୍ତ, ବାଘ ଠାରୁ ଭୟଙ୍କର, ଆଉ ସିଂହ ଠାରୁ ଚତୁର।
ଏ ସିଂହନାଦ, ହଁ ମୁଁ ସୁକୁଟା ମହାନ୍ତି।
ଏ ସୁକୁଟା ମହାନ୍ତି,
ଇରେ ଶଳା ଯୁଦ୍ଧ କରି କରି ହାଲିଆ ହେଇଯାଇଥିବୁ, ଘରକୁ ପଳେଇବୁ, ଗାଈ ଠାରୁ ଦୁଧ ଦୁହିଁ ଦିଥର ପିଇଦେବୁ, ହାଲିଆ ମରି ଯାଇ ଘରେ ଶୋଇ ପଡ଼ିବୁ।
ନାଇଁ, ସମସ୍ତେ ନଦୀର ଭଁର ଉଚ୍ଚ ପର୍ବତକୁ ଦେଖି ଭୟଭୀତ ହୋଇପଡ଼ନ୍ତି, ହେଲେ ମୁଁ ସିଂହ ନା, ସିଂହ ଠାରୁ ଚତୁର। ଆଉ ମୋ ସହିତ ବାଜି ମାରିଛୁ ମାନେ ମୁଁ ତତେ ସବୁଦିନ ପାଇଁ ସ୍ୱର୍ଗପୁର ପଠାଇଦେବି। କାରଣ ସିଂହ ଠାରୁ ଚତୁର।
ହେ ନାରାୟଣ, ଘେନ ମୋ ଜଣାଣ, ଘେନ ମୋର ନିବେଦନ, ତୁମେ ନ ରଖିଲେ କିଏ ବା ରଖିବ? ତୁମେ ନ ରଖିଲେ କିଏ ବା ରଖିବ? ନାମ ହେବ ଅକାରଣ, ନାମ ହେବ ଅକାରଣ, ନାମ ହେବ ଅକାରଣ। ଡାକି ଡାକି ପ୍ରଭୁ କଣ୍ଠ ଗଲା ଶୁଖି, ଡାକି ଡାକି ପ୍ରଭୁ କଣ୍ଠ ଗଲା ଶୁଖି, ଡାକ ନ ଶୁଣିଲ ମୋର। ପଥର ଦେଉଳେ ହେଲ କି ପଥର, ପଥର ଦେଉଳେ ହେଲ କି ପଥର, ବ୍ରଜ କରି ବିଚାର, ବ୍ରଜ କରି ବିଚାର, ବ୍ରଜ କରି ବିଚାର।
ବିଦୁର, ବିଦୁର, ଏ ବିଦୁର, ବିଦୁର, ତୁ ଆସି ଏଠି?
ମା,
ହାୟ ରେ, ତତେ କେତେ ପଦ ଡାକିଲିଣି, ନା ନା, କେତେ ପଦ ଡାକିଲିଣି, ଡାକି ଡାକି ମୋ ତଣ୍ଟି ଫାଟିଗଲାଣି।
ମା, ମା, ମା,
ତୁ କଣ ମୋ କଥା ଶୁଣୁଛୁ?
ମା, ଆରେ ମା, ତୁ ଏମିତି କାହିଁ ହେଉଛୁ କହିଲୁ? ମୁଁ ପରା ମୋ ଜଗନ୍ନାଥକୁ ପୂଜା ଅର୍ଚ୍ଚନା କରିସାରିଲା ପରେ ଭିକ୍ଷା ମାଗିବାକୁ ଯିବି। ତୁ କାହିଁକି ଏମିତି ହଉଛୁ କହିଲୁ?
ହାୟ ରେ, ତତେ କେତେ ଥର ମନା କରିବି ସେ ଜଗନ୍ନାଥଙ୍କୁ ପୂଜା ଅର୍ଚ୍ଚନା କରିବୁ ନାହିଁ ବୋଲି, ହେଲେ ତୁ କଣ ମୋ କଥା ଶୁଣୁଛୁ?
ମା,
ଜଗନ୍ନାଥ ପୂଜା କରିବୁ ନା?
ମା, ମା, ନା ନା ମା, ନା ମା, ଛାଡ଼ିଦିଅ ମା,
ଛାଡ଼ିଦେବି। ମୋ ମନା କରିବା ସତ୍ତ୍ୱେ ବି ସେଇ ଜଗା ଜଗା ମନ୍ତ୍ର ଜପ କରୁଛୁ। ସେ ଜଗନ୍ନାଥ ତୋର କଣ ଦେଇଛି?
ନା ମା, ମା,
ନା ନା, କଣ ଦେଇଛି ଜଗନ୍ନାଥ?
ମା,
ଆବେ ଶୁଣ, ତୋ ଭଳିଆ କୁଳାଙ୍ଗାର ପୁଅକୁ ଜନ୍ମ ଦେବା ଅପେକ୍ଷା ଯଦି ଭଗବାନ ମତେ ବାଞ୍ଝ କରି ଜନ୍ମ ଦେଇଥାନ୍ତେ ତାହେଲେ ବଡ଼ ହେଇଥାନ୍ତା, ଭଲ ହେଇଥାନ୍ତା।
ମା, ନା ମା, ନା ମା, ତୁ ସେପରି କହନା ମା। ମୋ ଜଗନ୍ନାଥ ହଜି ଯାଇଥିବା ପଦାର୍ଥକୁ ମୁଁ ଖୋଜି ଆଣେ ମା, ଆଉ ଭାଙ୍ଗି ଯାଇଥିବା ପଦାର୍ଥକୁ ଗଢ଼ି ଦେଇଥାଏ
ଆବେ ଚୁପ୍ କର। ତୁ କଣ ଜଗନ୍ନାଥଙ୍କୁ ମୋ ଠାରୁ ଅଧିକ ଜାଣିଛୁ? ଆସିଲା ଜଗା ଜଗା ମନ୍ତ୍ର ଜପ କଲା ବାଲା। ଏବେ ଶୁଣ, ଜଗା ଜଗା ହୋଇ ଜଳାନା ମସ୍ତିଷ୍କ ସେଟା ଗୋଟାଏ ନିଷ୍ଠୁରରେ।
ମା।
ଜଗା ଜଗା ହୋଇ ଜଳାନା ମସ୍ତିଷ୍କ ସେଟା ଗୋଟାଏ ନିଷ୍ଠୁରରେ। ପାଷାଣ ହୋଇଣ ବସିଛି ଦେଉଳେ, ପାଷାଣ ହୋଇଣ ବସିଛି ଦେଉଳେ, ଚକା ଚକା ନେତ୍ରେ ଚାହିଁରେ। ଆରେ କର୍ମ ନ କରିଲେ କି ଧନ ମିଳାଇ, ବିନା ପରିଶ୍ରମେ କିଛି ମିଳେ ନାହିଁ। ଆରେ କର୍ମ ନ କରିଲେ କି ଧନ ପରିଶ୍ରମ ମିଳେ ନା ଆହାର। ଭିକ୍ଷା ମାଗି ହେଉ, ଚୋରି କରି ହେଉ, ଭିକ୍ଷା ମାଗି ହେଉ, ଚୋରି କରି ହେଉ, ବ୍ରଜ ଦିଅ ମତେ ଧନରେ। ଦେ ବିଦୁର, ମତେ ଧନ ଆଣିଦେ, ମୁଁ ଦେଖିବି କୋଉଠୁ ଆଣୁଛୁ। ଆଣ ବାଟ କହୁଛି।
ଏ ନାନୀ, ହ୍ୟାଲୋ ନାନୀ, ତୁ ଏମିତି କାହିଁକି ରାଗରେ ମୋ ଭଣଜାଟା ଉପରେ ଗର ଗର ହଉଛୁ କହିଲୁ?
ସୁକୁଟା।
ହ୍ୟାଲୋ ନାନୀ, ମୋ ଭଣଜାଟା ତତେ କୋଉଠୁ ଆଣି ଧନ ରତ୍ନ ଦବ କହିଲୁ?
ଓହୋ, ଚୋରି କରି ଆଣିବ, ଚୋରି କରି।
ହ୍ୟାଲୋ ନାନୀ, ପିଲାଟି ଦିନରୁ ସେ ତା ବାପାକୁ ହରେଇଛି।
ଆରେ ସୁକୁଟା, ଆରେ ତୁ କହ, ନାଇଁ ନାଇଁ, ତୁ କହ, ମୁଁ ଏକୁଟିଆ ମାଇପି ଲୋକଟା କୋଉଠୁ କଣ ଆଣିବି ଯେ ମାକୁ ଖାଇବାକୁ ଦେବି? ଆରେ ଦି ଦିନରେ ଥରେ ତ ଚୁଲି ଜଳୁଛି। ୟା ଲାଗି ମୁଁ କଣ ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେବି, ଭିକ୍ଷାବୃତ୍ତି କରିବି, ଏ ବାର ଦ୍ୱାର ବୋଲି ବାସନ ମାଜିବି? ଇଏ ଭେଣ୍ଡା ପୁଅଟା ଘରେ ବସିବ। ଆରେ ଯୋଉ ବୟସରେ ମତେ ପୋଷିବା କଥା, ଯୋଉ ବୟସରେ ମତେ ପୋଷିବା କଥା, ସେଇ ବୟସରେ ମୁଁ ତାକୁ ପୋଷିବି। ମୋ ଶେଷ କଥା ଶୁଣି ରଖ ବିଦୁର, ମୋ ଶେଷ କଥା ତୁ ଶୁଣି ରଖ। ଏଇ ମୁହୂର୍ତ୍ତରେ ମୋ ଘର ଛାଡ଼ି ତୁ ଚାଲିଯା। ହଁ ବିଦୁର, ଏଇ ମୁହୂର୍ତ୍ତରେ ତୁ ମୋ ଘର ଛାଡ଼ି ଚାଲିଯା। ମୁଁ ବହୁତ ସହିଲିଣି ରେ ବିଦୁର, ବହୁତ ସହିଲିଣି ମୁଁ, ଆଉ ମୋର ଧୈର୍ଯ୍ୟ ନାହିଁ। ଯେତେ ଶୀଘ୍ର ପାରିବୁ ମୋ ଘର ଛାଡ଼ି ତୁ ଚାଲିଯା। ସେ ବଡ଼ ଦେଉଳରେ ବସି ଭିକ୍ଷାବୃତ୍ତି କରିବୁ। ମୁଁ ଏତେ ସେତେ କିଛି ଜାଣିନି। ତୁ ଯୋଉଠୁ ଯୋଉଠୁ ହେଲେ ମତେ ଧନ ସମ୍ପତ୍ତି ଆଣିକି ଦବୁ, ଆଉ ଯଦି ନ ଆଣିବୁ ତାହେଲେ ମୋ ଘରକୁ ଆସିବୁନି, ସେଇ ପର୍ଯ୍ୟନ୍ତ ଆସିବୁନି ଯୋଉ ପର୍ଯ୍ୟନ୍ତ ଧନ ସମ୍ପତ୍ତି ତତେ କିଛି ବି ମିଳିନି, ଯୋଉ ପର୍ଯ୍ୟନ୍ତ ତୁ ରୋଜଗାର କରିନୁ। ମୁଁ ଯାଉଛି ରେ ବିଦୁର, ମୁଁ ଯାଉଛି। ଦିନେ ଏମିତି ସମୟ ଆସିବ, ଶେଷରେ କାନ୍ଦି କାନ୍ଦି, ଶେଷରେ କାନ୍ଦି କାନ୍ଦି ସେଇ ସରଧା ବାଲିରେ ଢାଳିବୁ ତୁ ଦୁଇ ଟୋପା ଲୁହ। ହଁ ରେ ବିଦୁର, ଶେଷରେ ସରଧା ବାଲିରେ ଢାଳିବୁ ତୁ ଦି ଟୋପା ଲୁହ।
ମାମୁଁ, ମୋର ମଧ୍ୟ ଶେଷ କଥା ଶୁଣି ରଖ ମାମୁଁ। ମୁଁ ଯିବି ସେଇ ସରଧା ବାଲିକୁ ମାଗି ମୋ ଜଗାକୁ। ଯେବେ ନ ଶୁଣିବ ଜଗା ମୋର ଗୁହାରି, ତେବେ ସେଇ ସରଧା ବାଲିରେ କାନ୍ଦି କାନ୍ଦି ଢାଳିବି ମୋ ଦିଟୋପା ଲୁହ।
ସମୟ ସୁଅରେ ବଦଳେ ଦୁନିଆ, ହିନ୍ଦୁଡ଼ିରୁ ଜୁଇ ଦୁଇ ଦିନିଆ। ଜୀବନ ଥାଇ ତାର ନଥିଲା ଭରିଆ, ମରିଚିକା ପରା ମଣିଷ ପଣିଆ। ମିଛ ଦୁନିଆରେ କି ନୁହେଁ କାହାର, ମିଛ ଦୁନିଆରେ କି ନୁହେଁ କାହାର, ବଞ୍ଚିବାର ନାହିଁ ତାର ଅଧିକାର। ଛାତିରେ ଭରିଛି କୋହ।
ସରଧା ବାଲିରେ ଦିଟୋପା ଲୁହ, ସରଧା ବାଲିରେ ଦିଟୋପା ଲୁହ, ସରଧା ବାଲିରେ ଦିଟୋପା ଲୁହ, ସରଧା ବାଲିରେ ଦିଟୋପା ଲୁହ।